ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ମୋନ୍ଥା ଏବେ କୋଉଠି, ତାର ଷ୍ଟାଟସ୍ କ'ଣ ରହିଛି, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣ ଜାଣିଥିବେ, ବର୍ତ୍ତମାନ ଦୁର୍ବଳ ହୋଇସାରିଛି ଭୀଷଣ ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବା ପରେ ଏହା ଦୁର୍ବଳ ହୋଇ ପ୍ରଥମେ ବାତ୍ୟା ଓ ତାପରେ ଗଭୀର ଅବପାତରେ ପରିଣତ ହୋଇଛି। କିନ୍ତୁ ଯେଉଁଭଳି ଭାବେ ଆଲୋଚନା ହେଉଥିଲା କି ଓଡ଼ିଶା ଉପରେ କ'ଣ ପ୍ରଭାବ ଆର ରହିବ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା, ତାର ସେମିତି ଗୋଟେ ବଡ଼ ପ୍ରଭାବ ନାହିଁ। କିନ୍ତୁ ଆନ୍ଧ୍ରରେ ବ୍ୟାପକ କ୍ଷତି କରିଛି ମୋନ୍ଥା। ପ୍ରଭାବରେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଆନ୍ଧ୍ରରେ ଗଛ ଭାଙ୍ଗି ପଡ଼ିଛି, କେଉଁଠି ବିଦ୍ୟୁତ ସେବା ବ୍ୟାହତ ହୋଇଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲା ପରେ ସେମାନଙ୍କ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କିଭଳି ଭାବେ ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯିବ। ଆଉ ବର୍ତ୍ତମାନ ସମୟରେ ସ୍ୱାଭାବିକ ପରିସ୍ଥିତି ଫେରିଆସିବା ପାଇଁ କୁହାଯାଉଛି ଆହୁରି 48 ଘଣ୍ଟା ଲାଗିବ ବା ତାଠାରୁ ଅଧିକ ସମୟ ଟିକେ ଲାଗିପାରେ। ବିପର୍ଯ୍ୟସ୍ତ ପରିସ୍ଥିତି ରହିଛି, ଯଦିଓ ବହୁତ ଗୁଡ଼ିଏ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ତାପରେ ମଧ୍ୟ ଚିତ୍ର ଟିକେ ଡରେଇଲା ପରି ରହିଛି। କାରଣ ଯେଉଁଠି ସ୍ୱାଭାବିକ ଜୀବନଯାତ୍ରା ଥିଲା, ସେଠି ବର୍ତ୍ତମାନ ଖାଁ ଖାଁ ସ୍ଥିତି। କିଛି କିଛି ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଆଉ ସେଠି ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି। କିଭଳି ଭାବେ ରାସ୍ତା କ୍ଲିୟର ହୋଇପାରିବ, ରାସ୍ତା କିଭଳି ଭାବେ ପୁଣି ଥରେ ଲୋକଙ୍କ ଗମନାଗମନ ପାଇଁ ସୁବିଧା କରାଯାଇପାରିବ, ସେଥିପାଇଁ ତାକୁ ଦୃଷ୍ଟି ଦିଆଯାଉଛି। ଆଉ ଗୋଟେ ପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ପୁରାପୁରି ପରିସ୍ଥିତି ବୁଲି ଦେଖିଛନ୍ତି, ଟିମ୍ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆଉ ସେ କହିଛନ୍ତି, ଖୁବ୍ ଶୀଘ୍ର ଯେହେତୁ ମନିଟରିଂ କରୁଛି ଟିମ୍, ସ୍ୱାଭାବିକ ପରିସ୍ଥିତି ଫେରିଆସିବ, ସେଥିପାଇଁ ମଧ୍ୟ ପୁରାପୁରି ପ୍ରଶାସନ ସଜାଗ ରହିଛି। ଆନ୍ଧ୍ର ଉପକୂଳର ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ମଧ୍ୟରେ ରାତି ପ୍ରାୟ 11ଟାରୁ 12:30 ମଧ୍ୟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ମୋନ୍ଥା। ତେବେ କାକିନାଡ଼ାର ଦକ୍ଷିଣରେ ନରସାପୁର ନିକଟରେ ସ୍ଥଳଭାଗ ଛୁଇଁଥିଲା ଭୀଷଣ ବାତ୍ୟା ମୋନ୍ଥା। ପ୍ରଭାବରେ କୁହାଯାଉଛି ବର୍ତ୍ତମାନ ସେଠାରେ ବିମାନ ସେବା ମଧ୍ୟ ବ୍ୟାହତ ହୋଇଛି ବା ପ୍ରଭାବିତ ହୋଇଛି କୁହାଯାଉଛି। ଆନ୍ଧ୍ରର କିଛି ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ସେହିପରି ପଶ୍ଚିମ ଗୋଦାବରୀ, କୃଷ୍ଣା, ପୂର୍ବ ଗୋଦାବରୀ ଜିଲ୍ଲାରେ ବର୍ଷା ହୋଇଥିବା ଜଣାଯାଇଛି। ବାତ୍ୟା ପ୍ରଭାବରେ ମଛଲିପଟ୍ଟନମ, ଟୁନି, କାକିନାଡ଼ା, ବିଶାଖାପଟ୍ଟନମରେ ପ୍ରବଳ ବର୍ଷା ମଧ୍ୟ ହୋଇଛି। ଆନ୍ଧ୍ରପ୍ରଦେଶରେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ତେବେ କୁହାଯାଉଛି ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ହୁଏତ ସ୍ଥିତି ସ୍ୱାଭାବିକ ଆଡ଼କୁ ଆସିବ। ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆନ୍ଧ୍ରର ନିଜେ ମଧ୍ୟ ପୁରାପୁରି ସମୀକ୍ଷା କରିଛନ୍ତି। ବାତ୍ୟା ପ୍ରବଣ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ସମ୍ବେଦନଶୀଳ ଏରିଆ ଯେଉଁ ରହିଛି, ଖାସ କରି ଯେଉଁ ଫୋକସ୍ ଏରିଆ, ଯେଉଁଠି ବାତ୍ୟାର ଅଧିକ ପ୍ରଭାବ ରହିବ ବୋଲି ଆକଳନ କରାଯାଇଥିଲା, ଯେଉଁଠି କ୍ଷୟକ୍ଷତି ଅଧିକ ହୋଇଛି, ପୁରା ଟିମ୍ ସହିତ ସେ ଗସ୍ତ କରିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି ତାଙ୍କ ରିଆକ୍ସନରେ ଯେ ପୁରାପୁରି ମନିଟରିଂ କରୁଛି ଟିମ୍, ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରାଯିବ ଆଉ ଲୋକମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବେ ବାତ୍ୟା ମୋନ୍ଥାର ପ୍ରଭାବ ରହିଛି ଆନ୍ଧ୍ରରେ। ଏପର୍ଯ୍ୟନ୍ତ ମଧ୍ୟ ସ୍ୱାଭାବିକ ସ୍ଥିତି ଫେରି ନାହିଁ, ଆହୁରି ସମୟ ଲାଗିବ। କାରଣ ସେଠାରେ ବର୍ଷା ଯଦିଓ କମିଯାଇଛି, କିନ୍ତୁ ଏବେ ମଧ୍ୟ ପବନର ବେଗ ରହିଛି। କିଛି କିଛି ସ୍ଥାନରେ ପବନର ମାତ୍ରା ଅଧିକ ଥିବା କୁହାଯାଉଛି। କାରଣ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରେ, ତାପରେ ମଧ୍ୟ ତାର ରିଆକ୍ସନ୍ ରହିଥାଏ, 4-5 ଘଣ୍ଟା ଧରି ତାର ପ୍ରଭାବ ମଧ୍ୟ ରହିଥାଏ। ଆମେ ଦେଖିଥିଲୁ କିଭଳି ଭାବେ ଗ୍ରାଉଣ୍ଡ ଜିରୋରେ ଆମ ରିପୋର୍ଟର ଥିଲେ, ସେ କହୁଥିଲେ ମଧ୍ୟ କିଛି କିଛି ସ୍ଥାନରେ ଏବେ ମଧ୍ୟ ତାର ଚିତ୍ର ଦେଖିବାକୁ ମିଳୁଛି, ଭୟଙ୍କର ଚିତ୍ର। ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଚନ୍ଦ୍ରବାବୁ ନାଇଡୁ ପୁରାପୁରି ସ୍ଥିତି ସମୀକ୍ଷା କରିଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସେ କହିଛନ୍ତି, ମନିଟରିଂ କରିବା ସହିତ କ୍ଷୟକ୍ଷତି ଖୁବ୍ ଶୀଘ୍ର ଆକଳନ କରାଯିବ, ଲୋକଙ୍କ ଜୀବନଯାତ୍ରା ପୁଣି ଥରେ ଫେରି ଆସିବ, ସ୍ୱାଭାବିକ ହେବ, ସେଥିପାଇଁ ମଧ୍ୟ ପ୍ରଶାସନ ଚେଷ୍ଟା କରୁଛି। ଶୁଣି ନିଅନ୍ତୁ reaction.
Timely we are able to manage because of preparedness. We have prepared all administration very well. And also for the last 5 days, I am monitoring personally. We alerted last mile administration and also politicians to bring awareness among public. We conducted camps also. Even 1,80,000 people were kept in the camps. We have arranged everything. Because of all our efforts, we are able to reduce the deaths. There is a legacy problem, it has come. Today, this is this cyclone, if you see, we are having real-time governance. Tomorrow, I am going to explain to you how we are monitoring rainfall, flood management, even thunderbolt prediction, deploying officers to the last mile and bring awareness, everything we have done. Because of all those things, we are able to reduce the death. I made it very clear, no casualty.
ଅଧିକ ଆଲୋଚନା କରିବା, ଗ୍ରାଉଣ୍ଡରେ ବା କାକିନାଡ଼ାରେ ସତ୍ୟସ୍ୱରୂପ ଦାସ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ସତ୍ୟସ୍ୱରୂପ, ଟିକେ ଚିତ୍ର କୁହନ୍ତୁ, ଆନ୍ଧ୍ରରେ ଟିକେ ବ୍ୟାପକ କ୍ଷୟକ୍ଷତି ହୋଇଛି, ମୋନ୍ଥାର ପ୍ରଭାବ ମଧ୍ୟ ରହିଛି, ସ୍ଥିତି ସୁଧୁରିଲାଣି କି? ବା ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ, ପ୍ରଭାବିତ ଏରିଆକୁ ସେ ଗସ୍ତ କରୁଥିଲେ, ବର୍ତ୍ତମାନ ଚିତ୍ର କ'ଣ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ବିମାନ ଚଳାଚଳ ସେବା ବ୍ୟାଘାତ ଘଟିଛି ଏବଂ ବିଶେଷ କରି ଟୁନି ଆଉ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ, ଏ ଅଞ୍ଚଳ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଯେମିତି ଆମେ ସକାଳୁ ଦେଖାଉଥିଲୁ, କାକିନାଡ଼ାର ଗୋଟିଏ ଗୋଟିଏ ଚିତ୍ର ଦେଖାଉଥିଲୁ, ସେ ଏରିଆରେ କିଛି କିଛି ଚିତ୍ର ହେଇଛି। ଗୋଦାବରୀ ନଦୀ କୂଳରେ ଯେଉଁ ଯେଉଁ ସବୁ ଗାଁ ଗୁଡ଼ିକ ଥିଲା, ସେ ଗାଁ ଗୁଡ଼ିକରେ କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ବିଦ୍ୟୁତ କଥା କୁହନ୍ତୁ, ନଡ଼ିଆ ଗଛ କୁହନ୍ତୁ, ଆଉ କିଛି କଚା ଘର, ଏସବୁ କ୍ଷୟକ୍ଷତି ବେଶୀ ହେଇଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି, ତାର ଉପୁଡ଼ିଛି ଏବଂ କଚା ଘର କିଛି ଭାଙ୍ଗିଛି। ଯେଉଁ ନଡ଼ିଆ ଗଛ ଗୁଡ଼ିକ ସେମାନେ ଚାଷ କରୁଛନ୍ତି, ନଡ଼ିଆ ଗଛ ଗୁଡ଼ିକ ଭାଙ୍ଗିକି ନଷ୍ଟ ହୋଇଯାଇଛି, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିଛନ୍ତି ଏବଂ କାକିନାଡ଼ା ଏମ୍ପି ମଧ୍ୟ ସ୍ଥାନୀୟରେ ଆଜି ପରିଦର୍ଶନ କରିଥିଲେ। ଆମେ ମଧ୍ୟ ତାଙ୍କ ସହିତ ଭେଟ କରିଥିଲୁ, ତାଙ୍କୁ ମଧ୍ୟ ପଚାରିଥିଲୁ କିପରି ଭାବେ କ'ଣ ବନ୍ଦୋବସ୍ତ କରାଯାଉଛି ବୋଲି। ଆଉ 48 ଘଣ୍ଟା ପର୍ଯ୍ୟନ୍ତ ଆଲର୍ଟ ରଖାଯାଇଛି। ଆଜି ଦେଖନ୍ତୁ ଗୋଟେ 24 ଘଣ୍ଟା, ଆଉ ଆସନ୍ତାକାଲି 24 ଘଣ୍ଟା, 48 ଘଣ୍ଟା। ଆପଣ ଦେଖୁଥିବେ ବର୍ତ୍ତମାନ ବି ମୋ ପଛକଡ଼ ଅନ୍ଧାର ରହିଛି, ବିଦ୍ୟୁତ କଟିଯାଇଛି, ବର୍ଷା ଧୀରେ ଧୀରେ ବର୍ଷା ହେଉଛି, ବର୍ଷା ଛାଡ଼ୁଛି ଏବଂ ସମୁଦ୍ରର ଯେଉଁ ଜୁଆର ଉଠିଛି, ଜୁଆର ଉଠିବାରେ କୌଣସି ମାନେ ସିଧାସଳଖ ଯଦି କହିବା, ଜୁଆର ଉଠିବାରେ କୌଣସି କମି ନାହିଁ। କାହିଁକିନା ଗତକାଲି ଯେତେବେଳେ ଲ୍ୟାଣ୍ଡଫଲ୍ ହେଇଥିଲା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ ଯେଉଁ ସମୟରେ ଯେଉଁ ଯେତିକି ଜୁଆର ଉଠିଥିଲା, ସାମାନ୍ୟ କିଛି ଜୁଆର ତଳକୁ ଦବିଛି। କିନ୍ତୁ ଯେଉଁ ଯେଉଁ ଜାଗାରେ ଇଭାକୁଏସନ୍ କରାଯାଇଥିଲା, ଲୋକମାନଙ୍କୁ ନିଆଯାଇଥିଲା, ଏ ପାଖରେ ଯେମିତି କାକିନାଡ଼ା ପାଖରେ ଯେମିତି 400 ଲୋକ, 3ଟା ବସ୍ତିରୁ 400 ଲୋକଙ୍କୁ ନେଇଥିଲେ, ଆଉ 2ଟି ବସ୍ତିରୁ ଏମିତି ସର୍ବମୋଟ ମିଶିକି 1000 ଲୋକ ଇଭାକୁଏସନ୍ କରାଯାଇଥିଲା। ଆଜି ସୁଦ୍ଧା ସେମାନେ ମଧ୍ୟ ସେହି ଜାଗାରେ ଅଛନ୍ତି, ତାଙ୍କୁ ଖାଦ୍ୟପାନୀୟ ପ୍ରଶାସନ ଦେଉଛି, କରୁଛି ଏବଂ ସେମାନଙ୍କ ବ୍ୟବସ୍ଥା କରାଯାଉଛି। ଆଉ ଯେମିତି ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲୁ, ଯେଉଁ ଜାଗାରେ ସମୁଦ୍ର ରାସ୍ତା ଭାଙ୍ଗିକି ଭିତରକୁ ପ୍ରବେଶ କରୁଥିଲା, ସେ ଜାଗାରେ ପାଣି ଆଉ ନାହିଁ, ସେ ଜାଗାରେ ପାଣି ତଳକୁ ଗଡ଼ିଗଲାଣି। ସେ ଜାଗାରେ ମଧ୍ୟ ସମୁଦ୍ର କୂଳିଗଡ଼ ଯେଉଁ ପଥର ଭାଙ୍ଗି ଯାଇଥିଲା, ପଥର ବସାଯାଇଥିଲା, ସେ ପଥର ଗୁଡ଼ିକ ମଧ୍ୟ ସେଥିରେ ଆଜି ସଂଯୋଗ କରାଯାଉଛି। ପାଣି ଆଉ ଥରେ ଲହଡ଼ି ଆସିଲେ ଭିତରକୁ ଯେମିତି ନ ପ୍ରବେଶ କରିବ। ମୁଁ ଚିତ୍ର ଦେଖେଇବି, ଦୁଷ୍ମନ୍ତକୁ କହିବି ଦେଖିବା ପାଇଁ। ଇଏ ଦେଖନ୍ତୁ, ବର୍ତ୍ତମାନ ବି ଖାଁ ଖାଁ ରହିଛି ଯେଉଁ ରାସ୍ତା, ଭିଡ଼ଭାଡ଼ ରାସ୍ତା ରହିବା କଥା, ବିଦ୍ୟୁତ କଟିଯାଇଛି, ଅଳ୍ପ କିଛି ବିଦ୍ୟୁତ ଜଳୁଛି, ବର୍ଷା ହେଉଛି, ପବନ ରହୁଛି, ଯେମିତି ଗୋଟେ ସୁନସାନ ରହିଛି ସନ୍ଧ୍ୟା ଅଞ୍ଚଳରେ। ଏ ଅଞ୍ଚଳ କାକିନାଡ଼ା ଆପଣ ଜାଣିବେ ଗୋଟେ ବୃହତ ସହର, ଅତି ସୁନ୍ଦର ସହର। ତେଣୁ ଏ ସହରରେ ଯେଉଁଠି ଭିଡ଼ଭାଡ଼ ରହିବା କଥା, ଆପଣ ଦେଖନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳୁନାହିଁ ଏବଂ ରାସ୍ତା ଗୁଡ଼ା ସମ୍ପୂର୍ଣ୍ଣ ଖାଁ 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 ରହିଛି। ଇଏ ଚିତ୍ର ରହିଛି କାକିନାଡ଼ାର। ତେଣୁ ବାତ୍ୟାର ପ୍ରକୋପ ହୁଏତ ବାତ୍ୟା ମୋନ୍ଥା ଚାଲି ଯାଇଛି ସିନା, କିନ୍ତୁ ତାର ପ୍ରକୋପ ବର୍ତ୍ତମାନ ସୁଦ୍ଧା ବି ଅଛି। ସ୍କୁଲ କଲେଜ ଆଜି ବି ମଧ୍ୟ ବନ୍ଦ ରହିଛି, ଆସନ୍ତାକାଲି ମଧ୍ୟ ବନ୍ଦ ରହିବ ବୋଲି ଯାହା ଘୋଷଣା କରାଯାଇଛି।
ସତ୍ୟସ୍ୱରୂପ, ସ୍ୱାଭାବିକ ପରିସ୍ଥିତି ଫେରି ଆସିବାକୁ କେତେ ଘଣ୍ଟା ଲାଗିବ? ଯଦି ବର୍ଷା କଥା, ପବନ କଥା କହିବା, ତାହା କମିଲାଣି କି ପୂର୍ବରୁ ଯେଉଁ ସ୍ଥିତି ରହିଥିଲା?
ଦେଖନ୍ତୁ, ପୂର୍ବରୁ ଏଠି ପାଗ ବଦଳିବା କିଛି ନୂଆ କଥା ନୁହଁ ଗାୟତ୍ରୀ। ଏଠି ଆପଣ ଦେଖିବେ ଅଧଘଣ୍ଟା ଭିତରେ ଗୋଟିଏ ଲେଖା ପାଗ ବଦଳୁଛି। ଏମିତି ଆମେ 3 ଦିନ 4 ଦିନ ପାଖାପାଖି ଏ ଅଞ୍ଚଳ ଗୁଡ଼ିକ ରହିଲୁଣୁ, ପାଗର କିଛି ଗ୍ୟାରେଣ୍ଟି ନାହିଁ ବା ପାଗ କେତେବେଳେ ବଦଳୁଛି କହିବନି। ଏଇନେ ଦେଖନ୍ତୁ ଆମେ ଠିଆ ହେଇଛୁ, ବର୍ଷା ନାହିଁ, ଝିପ୍ ଝିପ୍ ବର୍ଷା ଟିକେ ଟିକେ ହଉଛି, ପବନ ନାହିଁ, ଆଉ ଅଧଘଣ୍ଟା ପରେ ଆପଣ ଦେଖିବେ ଦାଲ ଦାଲକି ବର୍ଷା ହଉଥିବ। ତେଣୁ ଇଏ ଚିତ୍ର ଆମେ ଦେଖୁଛେ ସିଧାସଳଖ ଏ ଅଞ୍ଚଳର, କିନ୍ତୁ ଆମେ ସମ୍ପୂର୍ଣ୍ଣ କହିପାରିବା ଯେ ବାତ୍ୟା ମୋନ୍ଥାର ଯୋଉ ପ୍ରକୋପ ରହିଛି, ଏ ପ୍ରକୋପ ବର୍ତ୍ତମାନ ସୁଦ୍ଧା ଯାଇନି। ଯେପରି ମୁଖ୍ୟମନ୍ତ୍ରୀ ବୁଲିକି ପ୍ରକାଶ କରୁଥିଲେ ବା ଆଜି ଆମେ ସ୍ଥାନୀୟ ଏମ୍ପିଙ୍କ ସହିତ କଥା ହେଉଥିଲୁ, ଗତକାଲି ସ୍ଥାନୀୟ ଏମଏଲଏଙ୍କ ସହିତ କଥା ହେଉଥିଲୁ, ପ୍ରତ୍ୟେକ ପ୍ରକାର ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଚେଷ୍ଟା କରାଯାଇଛି। ବିଶେଷ କରି ଧୀବରମାନେ, ଚାଷୀମାନେ ଆଉ ଧୀବରମାନେ, ଯେହେତୁ ଇଏ ଗୋଟେ କୃଷି ଭିତ୍ତିକ ଜିଲ୍ଲା ଆମେ କହିପାରିବା, ତେଣୁ ଇଏ ଦୁଇ ଜଣଙ୍କର ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ସତ୍ୟସ୍ୱରୂପ ଥିଲେ, ଆପଣ ଗ୍ରାଉଣ୍ଡରୁ ଚିତ୍ର ଦେଖୁଥିଲେ, ଯାହା ସେ କହୁଥିଲେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ନିଜେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ପୁରା ମନିଟରିଂ କରୁଛି ପ୍ରଶାସନ ବା ସରକାର ମନିଟରିଂ କରୁଛନ୍ତି, ପବନର ବେଗ ବର୍ତ୍ତମାନ କ'ଣ ରହିଛି, ବର୍ଷା କେତେ ରହିଛି, ଆ ଭିତରେ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ ଅଛନ୍ତି, କିଭଳି ଭାବେ ସ୍ୱାଭାବିକ ସ୍ଥିତି ଫେରିଆସିବ ତାପରେ ମଧ୍ୟ ପୁରାପୁରି ନଜର ରଖିଛନ୍ତି ଆନ୍ଧ୍ର ସରକାର।